ଆମେ ଅଲରେଡ଼ି କେମେଷ୍ଟ୍ରିର 8ଟି କ୍ଲାସ୍କୁ ଶେଷ କରିସାରିଛୁ। ଏହି କ୍ଲାସ୍ରେ ମଧ୍ୟ କେମେଷ୍ଟ୍ରିର ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। ଆଜିର first question, rodenticide is the chemical which is used to control. ଆମେ ଗୋଟିଏ କେମିକାଲ ୟୁଜ୍ କରୁଛୁ, ରୋଡେଣ୍ଟିସାଇଡ୍ କେମିକାଲ, କାହାକୁ କଣ୍ଟ୍ରୋଲ କରିବା ପାଇଁ? ତ ଏହାର ଆନ୍ସର୍ ହେଇଯିବ ମାଉସ୍। ମାଉସ୍କୁ ମାରିବା ପାଇଁ ଆମେ ରୋଡେଣ୍ଟିସାଇଡ୍ କେମିକାଲକୁ ୟୁଜ୍ କରୁ। ମୂଷା ମରା ଔଷଧ ରୋଡେଣ୍ଟିସାଇଡ୍ କେମିକାଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is a non metal that remains liquid at room temperature? ତ ଆମକୁ କୋଶ୍ଚିନ୍ରେ ପଚାରିଛି ଏମିତି ଗୋଟିଏ ଅଧାତୁ ଯାହାକି ତରଳ ଅବସ୍ଥାରେ ଥାଏ। ତ ଏହାର ଆନ୍ସର୍ ହେଇଯିବ ବ୍ରୋମିନ୍। ବ୍ରୋମିନ୍ ଗୋଟିଏ ଅଧାତୁ ଯିଏକି ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ବା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ସେମିତି ଆମକୁ ବେଳେବେଳେ କୋଶ୍ଚିନ୍ରେ ପଚାରେ ଏମିତି ଗୋଟିଏ ଧାତୁ ବା ମେଟାଲ ଯିଏକି ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ ବା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ଧାତୁ ପଚାରିଲେ ଆମେ କରିବା ପାରଦ। କ'ଣ? ପାରଦ ବା Hg ଥିବ ସଂକେତ ତାର। ବୁଝିପାରିଲ? ଆମକୁ ମେଟାଲ ପଚାରିଲେ ଆମେ ପାରଦ କରିବା, ନନ୍ ମେଟାଲ ପଚାରିଲେ ଆମେ ବ୍ରୋମିନ୍ କରିବା। Next question, isotope C614 is associated with. ଯେଉଁ ଆମର କାର୍ବନ ରହିଛି, କାର୍ବନର ଗୋଟେ ଆଇସୋଟୋପ୍ ହେଲା C614। C614 ଅର୍ଥ ତାର ପରମାଣୁ କ୍ରମାଙ୍କ ଆଟମିକ୍ ନମ୍ବର 6 ଆଉ ଆଟମିକ୍ ମାସ୍ 14। ତ କାହା ସହିତ ଆସୋସିଏଟ୍ ବା ସମ୍ପୃକ୍ତ ବୋଲି ପଚାରିଛି। କାହା ସହିତ ସମ୍ପୃକ୍ତ C6H14? ତ ଏହାର ଆନ୍ସର୍ ହେଇଯିବ determining the age of fossil. ଯେଉଁ ଆମର ଜୀବାଶ୍ମ ଗୁଡ଼ିକ ରହିଛନ୍ତି ତାର ଏଜ୍କୁ ଡିଟରମାଇନ୍ କରିବା ପାଇଁ ଆମେ କାର୍ବନ 14କୁ ୟୁଜ୍ କରୁ। ବୁଝିପାରିଲ? କାର୍ବନ 14କୁ ୟୁଜ୍ କରୁ। Which of the following pair is correctly match? ତ ଆମକୁ କହିଛି କେଉଁ ପେୟାର ମ୍ୟାଚ୍ କରୁଛି ବୋଲି। Silver iodide horn silver, silver chloride artificial rain, zinc phosphide rat poison, zinc sulphide philosopher wool. ତ ଆମେ ଜାଣିଛେ ରେଟ୍ ପଏଜନ୍ ତ ରୋଡେଣ୍ଟିସାଇଡ୍ କେମିକାଲ, ତ ଏଇଟା ଭୁଲ ଲେଖିଛି, ତ ଏଇଟା ମ୍ୟାଚ୍ କରୁନାହିଁ ନା ମ୍ୟାଚ୍ କରୁଛି? Zinc phosphide, zinc phosphide match କରୁଛି କି କରୁନାହିଁ? ଜିଙ୍କ ଫସ୍ଫାଇଡ୍ ହେବ ଏହାର ଆନ୍ସର୍, ମ୍ୟାଚ୍ କରୁଛି। ଜିଙ୍କ ଫସ୍ଫାଇଡ୍, ଜିଙ୍କ ଫସ୍ଫାଇଡ୍ ବା ରୋଡେଣ୍ଟିସାଇଡ୍ କେମିକାଲ ରେଟ୍ ପଏଜନ୍ ମ୍ୟାଚ୍ କରୁଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In atom neutron was discovered by. ଆମେ ଜାଣିଛେ ଏଟମ୍ରେ କ'ଣ ଥାଏ ନା ଏଟମ୍ରେ ଇଲେକ୍ଟ୍ରନ୍ ଥାଏ, ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ମଧ୍ୟ ଥାଏ। ତ ଆମକୁ ପଚାରିଛି ନ୍ୟୁଟ୍ରନ୍କୁ କିଏ ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍କୁ ଆବିଷ୍କାର କରିଥିଲେ ଜେମ୍ସ ଚାଦୱିକ୍। କିଏ? ଜେମ୍ସ ଚାଦୱିକ୍। ସେମିତି ଯଦି ଇଲେକ୍ଟ୍ରନ୍ ପଚାରେ ତୁମେ କରିବ ଜେ ଜେ ଥମସନ୍। ଜେ ଜେ ଥମସନ୍ ଆମର ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ସେମିତି ପ୍ରୋଟନ୍ ପଚାରିଲେ ତୁମେ କରିବ ଇ ଗୋଲ୍ଡଷ୍ଟାଇନ୍। କିଏ? ଇ ଗୋଲ୍ଡଷ୍ଟାଇନ୍ କରିବ। Change of water into the vapour is called. ଯେଉଁ ଆମର ୱାଟର ଭେପରରେ ପରିଣତ ହୁଏ ତାକୁ ଆମେ କ'ଣ କହୁ ବା ତାହା ଗୋଟିଏ କ'ଣ? ନ୍ୟାଚୁରାଲ୍ ଚେଞ୍ଜ ନା କେମିକାଲ ଚେଞ୍ଜ ନା ଫିଜିକାଲ ଚେଞ୍ଜ ନା ବାୟୋଲୋଜିକାଲ ଚେଞ୍ଜ? ତ ଏହାର ଆନ୍ସର୍ ହେଇଯିବ ଫିଜିକାଲ ଚେଞ୍ଜ। ପାଣିଟା ଭେପରରେ ବା ବାଷ୍ପରେ ପରିଣତ ହେବା ଏକ ଭୌତିକ ଧର୍ମ ଅଟେ, ତ ଫିଜିକାଲ ଚେଞ୍ଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆମକୁ ନେକ୍ସଟ କ୍ୱେଶ୍ଚିନ୍ରେ କହିଛି which one of the following is the hardest metal? Hardest metal କେଉଁଟା ବୋଲି ପଚାରିଛି। ଗୋଲ୍ଡ, ପ୍ଲାଟିନମ୍, ଆଇରନ୍ ନା ସିଲଭର? କେଉଁଟା ହାର୍ଡେଷ୍ଟ ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ ପ୍ଲାଟିନମ୍।
ଏମାନଙ୍କ ମଧ୍ୟରୁ ପ୍ଲାଟିନମ୍ ହେଉଛି hardest metal. These days, yellow lamps are frequently used as street light. Which one of the following is used in these lamps? ଆମେ ଆଜିକାଲି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବ୍ୟବହାର କରୁଛେ, ସେଥିରେ କେଉଁଟା ଥାଏ ବୋଲି ପଚାରିଛି। ସୋଡ଼ିୟମ୍, ହାଇଡ୍ରୋଜେନ୍, ନିଅନ୍ ନା ନାଇଟ୍ରୋଜେନ୍? ତ ଆମେ ପୂର୍ବରୁ ମଧ୍ୟ ଏ କୋଶ୍ଚିନ୍କୁ ଡିସ୍କସନ୍ କରିଛୁ। ୟାର ଆନ୍ସର୍ କ'ଣ ହେବ ନା ସୋଡ଼ିୟମ୍ ହେବ। ସୋଡ଼ିୟମ୍ ଥାଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକରେ, ସୋଡ଼ିୟମକୁ ଆମେ ୟୁଜ୍ କରୁ। In which of the following industries is mica used as a raw material? ଆମେ କେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକରେ ମାଇକାକୁ ର ମେଟେରିଆଲ ହିସାବରେ ୟୁଜ୍ କରୁ? ତ ଏହାର ଆନ୍ସର୍ ହେଇଯିବ ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରି ଗୁଡ଼ିକରେ ଆମେ ମାଇକାକୁ ର ମେଟେରିଆଲ ହିସାବରେ ୟୁଜ୍ କରୁ। Which of the following is mainly used for the production of aluminium? ଆମେ ଏଲୁମିନିୟମର ପ୍ରଡକ୍ସନ୍ ପାଇଁ କାହାକୁ ମୁଖ୍ୟତଃ ବ୍ୟବହାର କରିଥାଉ ଏଲୁମିନିୟମର ପ୍ରଡକ୍ସନ୍ ପାଇଁ? ନା ବକ୍ସାଇଟ୍। ବକ୍ସାଇଟ୍କୁ ଆମେ ବ୍ୟବହାର କରିଥାଉ। ମୁଖ୍ୟତଃ ଆମେ ବକ୍ସାଇଟ୍କୁ ବ୍ୟବହାର କରିଥାଉ ଏଲୁମିନିୟମର ପ୍ରଡକ୍ସନ୍ ପାଇଁ। Solder used in soldering metal pieces consist of an alloy. ଯେଉଁ ଆମର ସୋଲ୍ଡର ରହିଛି, ତାର ଏଲୟ ଗୁଡ଼ିକ କେଉଁ କେଉଁଟା ବା କାହା କାହାକୁ ନେଇ ସୋଲ୍ଡର ତିଆରି ବୋଲି ଆମକୁ ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଟିନ୍ ଆଉ ଲେଡ୍। ଟିନ୍ ଆଉ ଲେଡ୍କୁ ନେଇ ସୋଲ୍ଡର ଗଠିତ। ଟିନ୍ ଆଉ ଲେଡ୍, ଟିନ୍ ଆଉ ଲେଡ୍କୁ ନେଇ ସୋଲ୍ଡର ଗଠିତ। ବୁଝିପାରିଲ? Next, which of the following do not consist carbon? ତ ଏମାନଙ୍କ ମଧ୍ୟରୁ କିଏ କାର୍ବନ କନସିଷ୍ଟ କରେ ନାହିଁ ବୋଲି ପଚାରିଛି। ଡାଇମଣ୍ଡ। କାର୍ବନର ଗୋଟିଏ ଓର୍ ହେଉଛି ଡାଇମଣ୍ଡ। ସେମିତି ଗ୍ରାଫାଇଟ୍ ମଧ୍ୟ କାର୍ବନର ଗୋଟିଏ ଓର୍, କିନ୍ତୁ କୋଲ୍ ମଧ୍ୟ ଗୋଟିଏ କାର୍ବନର ଓର୍। ତ ନନ୍ ଅଫ୍ these ହେବ, ନନ୍ ଅଫ୍ these ହେବ। ସବୁଥିରେ କାର୍ବନ ଅଛି, ତ ନନ୍ ଅଫ୍ these ହେବ। Which one of the following fuels causes minimum air pollution? ଏମାନଙ୍କ ମଧ୍ୟରୁ କେଉଁ ଫୁଏଲ୍ ବା କେଉଁ ଇନ୍ଧନ ସବୁଠାରୁ କମ୍ ବାୟୁ ପ୍ରଦୂଷଣ କରେ? କିରୋସିନ୍ ଅଏଲ୍, କୋଲ୍, ହାଇଡ୍ରୋଜେନ୍ ନା ଡିଜେଲ? ତ ଏହାର ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କମ୍ ଏୟାର ପଲ୍ୟୁସନ୍ କରେ। Which gas is used in the purification of drinking water? ଯେଉଁ ଆମର ଡ୍ରିଙ୍କିଂ ୱାଟର ରହିଛି, ତାକୁ ପ୍ୟୁରିଫାଏ କରିବା ପାଇଁ ଆମେ କାହାକୁ ୟୁଜ୍ କରୁ? ୱାଟରର ପ୍ୟୁରିଫିକେସନ୍ ପାଇଁ ଆମେ କାହାକୁ ୟୁଜ୍ କରୁ? ହିଲିୟମ୍, ଫ୍ଲୋରିନ୍, କ୍ଲୋରିନ୍ ନା କାର୍ବନ ଡାଇଅକ୍ସାଇଡ଼? ତ ଏହାର ଆନ୍ସର୍ ହେଇଯିବ କ୍ଲୋରିନ୍। କ୍ଲୋରିନ୍, କ୍ଲୋରିନ୍କୁ ଆମେ ୟୁଜ୍ କରୁ। Which is used as laughing gas is? Laughing gas, ଆମେ କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କହିଥାଉ? ନା ନାଇଟ୍ରସ୍ ଅକ୍ସାଇଡ଼। ନାଇଟ୍ରସ୍ ଅକ୍ସାଇଡ଼କୁ ଆମେ ଲାଫିଂ ଗ୍ୟାସ୍ ବୋଲି କହିଥାଉ, nitrous oxide. What is Nila Thotha? ନୀଲା ଥୋଥା କହିଲେ କ'ଣ? ନୀଲା ଥୋଥା, ନୀଲା ଥୋଥା, ଏହାର ଆନ୍ସର୍ ହେଇଯିବ କପର ସଲଫେଟ୍କୁ ଆମେ ନୀଲା ଥୋଥା ବୋଲି କହିଥାଉ। ନୀଲା ଥୋଥା, କପର ସଲଫେଟ୍ ବା CuSO4, ନୀଲା ଥୋଥା, କପର ସଲଫେଟ୍। ସେମିତି ଅଏଲ୍ ଅଫ୍ ଭିଟ୍ରଏଲ୍ ବା ଅଏଲ୍ ଅଫ୍ ଭିଟ୍ରଏଲ୍ ମଧ୍ୟ ପଚାରେ। ତ ଅଏଲ୍ ଅଫ୍ ଭିଟ୍ରଏଲ୍ କହିଲେ ଆମେ କାହାକୁ କହୁ? କମେଣ୍ଟ କରିକି ଜଣେଇବ, oil of vitriol. Which is the fundamental element of all organic compound? ଯେଉଁ ଆମର ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକ ରହିଛନ୍ତି, ତା'ର ଫଣ୍ଡାମେଣ୍ଟାଲ ଇଲିମେଣ୍ଟ ଗୁଡ଼ିକ କେଉଁଟା ବୋଲି ପଚାରିଛି। ନାଇଟ୍ରୋଜେନ୍, କାର୍ବନ, ଅକ୍ସିଜେନ୍, ସିଲିକନ୍। ତ ଏହାର ଆନ୍ସର୍ ହେଇଯିବ କାର୍ବନ।
କାର୍ବନ, ଆମେ କାର୍ବନ ଚେନ୍ ଗୁଡ଼ିକ ତିଆରି କରୁ। ତ ଏଇଟା କେଉଁଠି ନା ଅର୍ଗାନିକ୍ କମ୍ପାଉଣ୍ଡରେ। ତ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ହେଉଛି କାର୍ବନ। ଅର୍ଗାନିକ୍ କମ୍ପାଉଣ୍ଡରେ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ହେଉଛି carbon. Which acid is found in vinegar? ଆମର ଯେଉଁ ଭିନେଗାର ରହିଛି ବା ଏହାକୁ ଆମେ ଏସିଟିକ୍ ଏସିଡ଼୍ ମଧ୍ୟ କହିଥାଉ। ମୁଁ ଆନ୍ସର୍ ତ କହିଦେଲି, ଏସିଟିକ୍ ଏସିଡ଼୍। ଭିନେଗାରକୁ ଆମେ ଏସିଟିକ୍ ଏସିଡ଼୍ ମଧ୍ୟ କହିଥାଉ। ବେଳେ ବେଳେ ୟାର ସଂକେତ ମଧ୍ୟ ପଚାରେ, କ'ଣ ନା CH3COOH, acetic acid ବା ଭିନେଗାର। ଯଦି ଆମକୁ କୋଶ୍ଚିନ୍ରେ ପଚାରେ ଟମାଟୋରେ କେଉଁ ଏସିଡ଼୍ ଥାଏ, ତାହେଲେ ଆମେ କରିବା କେଉଁ ଏସିଡ଼୍ ନା ମ୍ୟାଲିକ୍ ଏସିଡ଼୍, ମ୍ୟାଲିକ୍ ଏସିଡ଼୍। ସେମିତି ଲେମ୍ବୁ କମଳାରେ ସାଇଟ୍ରିକ୍ ଏସିଡ଼୍, ସେମିତି ଦହିରେ ଲାକ୍ଟିକ୍ ଏସିଡ଼୍। ବୁଝିପାରିଲ? The gas used to inflate the tire of an aircraft is? ଆମେ କେଉଁ ଗ୍ୟାସ୍କୁ ଏୟାରକ୍ରାଫ୍ଟର ଟାୟାରକୁ ଇନଫ୍ଲେଟ୍ କରିବା ପାଇଁ ୟୁଜ୍ କରୁ? ଏହାର ଆନ୍ସର୍ ହେଇଯିବ option number C, helium. Helium ଗ୍ୟାସ୍କୁ ଆମେ ୟୁଜ୍ କରୁ। Which of these consist carbon? ତ ଏମାନଙ୍କ ମଧ୍ୟରୁ କିଏ କାର୍ବନ କନସିଷ୍ଟ କରିବା, କେଉଁଥିରେ କାର୍ବନ ଥାଏ? ଲିଗ୍ନାଇଟ୍। ଲିଗ୍ନାଇଟ୍ ଗୋଟେ କୋଇଲା, ତ ଏଥିରେ କାର୍ବନ ଥିବ। ଥିବ କି ନଥିବ? ଥିବ। ଯେହେତୁ କୋଇଲା ଗୋଟିଏ କାର୍ବନର ଓର୍ ଅଟେ, ସେଥିପାଇଁ ଲିଗ୍ନାଇଟ୍ରେ କାର୍ବନ ଥିବ। ସେମିତି ଆମର ଟିନ୍ରେ କାର୍ବନ ନାହିଁ, ଆଇରନ୍ରେ ମଧ୍ୟ କାର୍ବନ ନାହିଁ, ସିଲଭରରେ କାର୍ବନ ନାହିଁ। ତ କେଉଁଠି ଥାଏ ବୋଲିଛି, ତ ଲିଗ୍ନାଇଟ୍ ହେବ। Of how many carat is the pure gold? Pure gold କେଉଁ କ୍ୟାରେଟ୍କୁ ଆମେ ପିଓର ଗୋଲ୍ଡ ବୋଲି କହୁ? ନା 24 କ୍ୟାରେଟ୍। କେତେ କ୍ୟାରେଟ୍ ନା 24 କ୍ୟାରେଟ୍। 24 କ୍ୟାରେଟ୍, 24 କ୍ୟାରେଟ୍ ଗୋଲ୍ଡକୁ ଆମେ ପିଓର ଗୋଲ୍ଡ ବୋଲି କହୁ। Which of the following is not a part of an atom? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଟମ୍ର ପାର୍ଟ ନୁହେଁ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେବ ଫୋଟନ୍। ଆଟମ୍ରେ ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ, ଇଲେକ୍ଟ୍ରନ୍ ଥାଏ, କିନ୍ତୁ ଫୋଟନ୍ ନଥାଏ, ତ ଏହା ପାର୍ଟ ନୁହେଁ। What is the mass of an element the atom of which contains two proton, two neutron and two electron? ଗୋଟେ ଏଲିମେଣ୍ଟର ଦୁଇଟି ପ୍ରୋଟନ୍ ରହିଛି, ଦୁଇଟି ଇଲେକ୍ଟ୍ରନ୍ ମଧ୍ୟ ରହିଛି ଆଉ ଦୁଇଟି ନ୍ୟୁଟ୍ରନ୍ ମଧ୍ୟ ରହିଛି। ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଦୁଇ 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 ରହିଛି। ତ ତା'ର ମାସ୍ ନମ୍ବର କେତେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ମାସ୍ ନମ୍ବର 4। କେତେ? ମାସ୍ ନମ୍ବର 4 ହେଇଯିବ। କାହାର ମାସ୍ ନମ୍ବର 4? ହିଲିୟମ୍। ହିଲିୟମ୍ ତାର ଆଟମିକ୍ ନମ୍ବର ମଧ୍ୟ 2, ନ୍ୟୁଟ୍ରନ୍ ନମ୍ବର ମଧ୍ୟ 2 ଆଉ ପ୍ରୋଟନ୍ ମଧ୍ୟ ନମ୍ବର ମଧ୍ୟ 2 ଆଉ ମାସ୍ ନମ୍ବର ହେଉଛି 4। Pasteurization is a process by which? ଆମେ ପାଶ୍ଚୁରାଇଜେସନ୍ ପ୍ରୋସେସ୍ କାହାକୁ କହିବା? ପାଶ୍ଚୁରାଇଜେସନ୍ ପ୍ରୋସେସ୍ କହିଲେ କ'ଣ? ତ ଏହାର ଆନ୍ସର୍ ହେଇଯିବ ମିଲ୍କକୁ ଆମେ ବହୁତ ସମୟ ଧରି ଗରମ କରିବା, ତାପରେ ତାକୁ ଥଣ୍ଡା କରିବା, ତାକୁ ଆମେ ପାଶ୍ଚୁରାଇଜେସନ୍ ବୋଲି କହୁ। First milk is heated up to a longer time and then cool suddenly within specified time. ତ ତାକୁ ଆମେ ପାଶ୍ଚୁରାଇଜେସନ୍ ପ୍ରୋସେସ୍ ବୋଲି କହୁ। What is the purest form of water? ଆମେ ୱାଟରର ପ୍ୟୁରେଷ୍ଟ ଫର୍ମକୁ କ'ଣ କହୁ? ନା tap water, rain water, sea water ନା distilled water? Purest form of ୱାଟରକୁ ଆମେ ରେନ୍ ୱାଟର ବୋଲି କହିଥାଉ। Rain water, rain water. Which gas is known as noble gas? ଆମେ ନୋବେଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ବୋଲି କାହାକୁ କହୁ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନିଷ୍କ୍ରିୟ ଗ୍ୟାସ୍ ବା ନୋବେଲ ଗ୍ୟାସ୍? ଆମେ ନୋବେଲ ଗ୍ୟାସ୍ କହିଲେ କ'ଣ ନା ଯାହାର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ଥିବ, ତାକୁ ଆମେ ନୋବେଲ ଗ୍ୟାସ୍ ବୋଲି କହିଥାଉ। ତ ହାଇଡ୍ରୋଜେନ୍, ହିଲିୟମ୍, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼, ଏମାନଙ୍କ ମଧ୍ୟରୁ କାହାର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ରହିଅଛି?
ବା ନୋବେଲ ଗ୍ୟାସ୍ ଅଟେ? କେଉଁଟା ଗୋଟେ ନୋବେଲ ଗ୍ୟାସ୍ ଅଟେ? ତ ଏହାର ଆନ୍ସର୍ ହେଇଯିବ ହିଲିୟମ୍। ହିଲିୟମ୍, ଯେହେତୁ ହିଲିୟମର ଦୁଇଟି ଇଲେକ୍ଟ୍ରନ୍ ରହିଛି, ଏସ୍ ବା କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ହିଁ ମ୍ୟାକ୍ସିମମ୍ ରହିପାରିବ। ତ ବାହ୍ୟତମ କକ୍ଷରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ରହିଛି, ସେଥିପାଇଁ ହିଲିୟମ୍ ଗୋଟିଏ noble gas. Which one of the following is coated on the photographic plate? ଆମେ ଯେତେ ଫଟୋଗ୍ରାଫିକ୍ ପ୍ଲେଟ୍ ଗୁଡ଼ିକ ରହିଛି, ତାର ଉପରେ ଗୋଟେ କୋଟେଡ଼୍ ଦିଆଯାଏ, ତାକୁ କ'ଣ ବୋଲି କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ silver bromide, silver bromide, silver bromide. Methane gas producing field is? କେଉଁଟା ମିଥେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରେ? Wheat field, cotton field, paddy field ନା ground nut field? Paddy field, paddy field. A polymer used for making non-stick surface coating for utensils is? ଯେଉଁ ଆମର ବାସନକୁସନ ବା ୟୁଟେନ୍ସିଲ୍ସ ରହିଛି, ସେଥିରେ ଗୋଟେ ନନଷ୍ଟିକ୍ ସର୍ଫେସ୍ର କୋଟିଂ ଦିଆଯାଏ, ସେଇଟା ଗୋଟେ ପଲିମର ଅଟେ। ସେ ପଲିମରକୁ ଆମେ କ'ଣ ବୋଲି କହୁ ନା ଟେଫଲନ୍। ଏ କୋଶ୍ଚିନ୍ଟି ବାରମ୍ବାର ବାରମ୍ବାର ପଚାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟେଫଲନ୍, ଏହାର ଆନ୍ସର୍ ହେଇଯିବ Teflon. Noble oil is the name of which one of the following explosive? ଆମେ ନୋବେଲ ଅଏଲ୍ ବୋଲି ଏମାନଙ୍କ ମଧ୍ୟରୁ କାହାକୁ କହୁ? ନୋବେଲ ଅଏଲ୍ ନା TNG। ଟିଏନ୍ଜିକୁ ଆମେ ନୋବେଲ ଅଏଲ୍ ବୋଲି କହୁ, TNG। Which of the following fossil fuels in the cleanest fuel? ଏମାନଙ୍କ ମଧ୍ୟରୁ କେଉଁ ଫୋସିଲ୍ ଫୁଏଲ୍ସଟା ସବୁଠାରୁ କ୍ଲିନ୍ ବୋଲି ପଚାରିଛି। କୋଲ୍, ପେଟ୍ରୋଲ, ଡିଜେଲ ନା ନ୍ୟାଚୁରାଲ ଗ୍ୟାସ୍? ତ ଏହାର ଆନ୍ସର୍ ହେଇଯିବ ନ୍ୟାଚୁରାଲ ଗ୍ୟାସ୍ ସବୁଠାରୁ କ୍ଲିନେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Aspirin is obtained from? ଆମେ ଆସ୍ପିରିନ୍ କେଉଁଥିରୁ ପାଇଥାଉ? ଆସ୍ପିରିନ୍, ତ ଏହାର ଆନ୍ସର୍ ହେଇଯିବ ଗଛରୁ ପାଇଥାଉ। ଗଛରୁ, ଟ୍ରିରୁ ଆମେ ଆସ୍ପିରିନ୍ ପାଇଥାଉ। Which one of the following chemical had been in use till now for making artificial clouds? Artificial clouds ତିଆରି କରିବା ପାଇଁ ଆମେ କେଉଁ କେମିକାଲକୁ ୟୁଜ୍ କରୁ? ତ ଏହାର ଆନ୍ସର୍ ହେଇଯିବ silver iodide, silver iodide. Which of the following main elements is used in making matchbox? Matchbox ତିଆରି କରିବା ପାଇଁ ଆମେ କେଉଁ ଇଲେମେଣ୍ଟକୁ ତିଆରି କରୁ? ବା ଆମକୁ କୋଶ୍ଚିନ୍ରେ ପଚାରେ, ଯେଉଁ ଆମର ମ୍ୟାଚଷ୍ଟିକ୍ ରହିଛି ସେଥିରେ କେଉଁଟା ଥାଏ ବୋଲି ପଚାରେ ନା ରେଡ଼୍ ଫସ୍ଫରସ୍ ବା ଫସ୍ଫରସ୍। ବୁଝିପାରିଲ? ରେଡ଼୍ ଫସ୍ଫରସ୍ ବା phosphorus. Humus is an example of? Humus ଗୋଟିଏ କାହାର ଏକ୍ଜାମ୍ପଲ୍ ବୋଲି ପଚାରିଛି। ତ ଆମେ ଜାଣିଛେ ଅର୍ଗାନିକ୍ କଲଏଡ଼୍ସର ଏକ୍ଜାମ୍ପଲ୍ ହେଉଛି ହ୍ୟୁମସ୍। ଅର୍ଗାନିକ୍ କଲଏଡ଼୍ସର ଏକ୍ଜାମ୍ପଲ୍ ହେଉଛି humus. Which of the following chemicals is used in foam fire extinguisher? Foam fire ଏକ୍ସଟିଂଗୁଇସରରେ ଆମେ କେଉଁ କେମିକାଲକୁ ୟୁଜ୍ କରୁ ନା ଆଲୁମିନିୟମ ସଲଫେଟ୍, Al2SO4କୁ ଆମେ ଫୋମ୍ ଫାୟାର ଏକ୍ସଟିଂଗୁଇସରରେ ୟୁଜ୍ କରୁ। ଆଜିର ଶେଷ question, when did the Bhopal gas tragedy happen? କେବେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 2-3 December 1984। 2-3 December 1984ରେ ଭୋପାଳ gas tragedy ହୋଇଥିଲା। ଆଉ ଆମକୁ କୋଶ୍ଚିନ୍ରେ ପଚାରେ, କ'ଣ ପଚାରେ ନା ଯେଉଁ ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହୋଇଥିଲା ସେଥିରେ କେଉଁ ଗ୍ୟାସ୍ ଥିଲା ବୋଲି ପଚାରେ। ତ ଆମେ କରିବା ମିଥାଇଲ୍ ଆଇସୋସିଆନେଟ୍। କ'ଣ? Methyl isocyanate, methyl isocyanate. ଯେତେବେଳେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହୋଇଥିଲା, ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ବାହାରିଥିଲା। ତ ଏ ଥିଲା ଇମ୍ପୋର୍ଟାଣ୍ଟ 50ଟି question. So thank you.